ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ ତା ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ଦିନ କେଉଁ ପାଞ୍ଚଟି କାର୍ଯ୍ୟ କରିବା ଦରକାର, ଯାହାଦ୍ୱାରା କି ଆମର ଆମ ପିଲାମାନଙ୍କର ମଙ୍ଗଳ କାମନା ହୋଇପାରିବ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଏକ ବିଶେଷ କଥା ଆଲୋଚନା କରିବା। ଆଜିର ଟପିକରେ ଆମେ ଡିସ୍କସନ୍ କରିବା, ଯଦି ପିଲା କଥା କହିବାରେ ସମସ୍ୟା ଆସୁଥାଏ, ଖନେଇ ଖନେଇ କଥା କହୁଥାଏ, କଥା କହିବା ସମୟରେ ଯଦି ପାଟି ଲାଗୁଥାଏ, ତାହେଲେ ଏହି ସରସ୍ବତୀ_ପୂଜା ଦିନ ବା ଶ୍ରୀପଞ୍ଚମୀ ଦିନ କ'ଣ ପ୍ରତିକାର ଆମେ କରିବା, କେଉଁ ବିଶେଷ ପ୍ରତିକାର କରିବା ଯାହାଦ୍ୱାରା କି ପିଲାର ଏ ସମସ୍ୟା ଦୂର ହୋଇପାରିବ। ବହୁତ ନଲେଜେବୁଲ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଚ୍ୟାନେଲରେ ଯେକୌଣସି ଟପିକ୍ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ଅନୁରୋଧ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆପଣମାନଙ୍କୁ କହିଥିଲି ସରସ୍ୱତୀଙ୍କର ପୂଜା ଆମେ କେତେବେଳେ କରିବା। ଆଉ ଥରେ ଆପଣଙ୍କୁ ରିମାଇଣ୍ଡ କରିଦେଉଛି। ପଣ୍ଡିତ ସର୍ବସ୍ୱ ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, ମାଘ ମାସେ ଶୀତେ ପକ୍ଷେ ପଞ୍ଚମୀ ଯା ଶ୍ରିୟ ପ୍ରିୟା ତସ୍ୟା ପୂର୍ବାହ୍ନ ଏବେହ କାର୍ଯ୍ୟ ସାରସ୍ୱତୋତ୍ସବ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶ୍ରୀଦେବୀଙ୍କର ସନ୍ତୋଷ ପାଇଁ, ବାଗବାଦିନୀ ସରସ୍ୱତୀଙ୍କୁ ଖୁସି କରିବା ପାଇଁ, ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁ ପଞ୍ଚମୀ ତିଥି ଆସେ, ସେହି ପଞ୍ଚମୀ ତିଥିରେ ବିଶେଷ ଭାବରେ ପୂର୍ବାହ୍ନ ସମୟରେ ପୂଜାର୍ଚ୍ଚନା କରିବା ଉଚିତ। ପ୍ରଥମେ ମାତା ଭଗବତୀ ବାଗବାଦିନୀ ବୀଣାପାଣି ସରସ୍ୱତୀଙ୍କର ପୂଜା ଭଗବାନ ଗୋଲକ ବିହାରୀ ଶ୍ରୀକୃଷ୍ଣ ହିଁ କରିଥିଲେ। ଦେବୀ ଭାଗବତ ଏହାର ପ୍ରମାଣ ସୁନ୍ଦର ଭାବରେ ଦିଅନ୍ତି। ଦେବୀ ଭାଗବତ କୁହନ୍ତି, ଆଦୌ ସରସ୍ବତୀ_ପୂଜା ଶ୍ରୀକୃଷ୍ଣେନ ବିନିର୍ମିତା, ଯତ ପ୍ରସାଦାନ୍ ମୁନିଶ୍ରେଷ୍ଠ ମୂର୍ଖୋ ଭବତି ପଣ୍ଡିତ। ଶାସ୍ତ୍ର କହିଲେ ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ବାଗବାଦିନୀ ମା ବୀଣାପାଣିଙ୍କର ପୂଜା ଆରମ୍ଭ କରିଥିଲେ, ଯାହାଙ୍କର କୃପାରେ ମୂର୍ଖ ମଧ୍ୟ ବିଦ୍ୱାନ ହୋଇପାରେ। ଏହି ଦିନ ପିଲାମାନଙ୍କର ବିଦ୍ୟାରମ୍ଭ ବା ଖଡ଼ି ଛୁଆର ପରମ୍ପରା ମଧ୍ୟ ରହିଛି। ଏହା ଲୋକାଚାର ନୁହେଁ, ଏହା ଶାସ୍ତ୍ର ଉପଯୋଗୀ ଅଟେ ବା ଶାସ୍ତ୍ରରେ ମଧ୍ୟ ଏହାର ପ୍ରମାଣ ରହିଛି। ଆପଣଙ୍କର ଦେବୀ ଭାଗବତ କୁହନ୍ତି, ଏହି ସରସ୍ବତୀ_ପୂଜା ବା ଶ୍ରୀପଞ୍ଚମୀ ଦିନ ବିଦ୍ୟାରମ୍ଭ କରିବାର ବିଧି ରହିଛି। ଦେବୀ ଭାଗବତ କୁହନ୍ତି, ପ୍ରତିବିମ୍ବେଂଶୁ ତାଂ ପୂଜା ମହତି ଗୌରବାନିତାಂ ମାଘସ୍ୟ ଶୁକ୍ଳ ପଞ୍ଚମ୍ୟାಂ ବିଦ୍ୟାରମ୍ଭେ ଚ ସୁନ୍ଦରୀ। ଶାସ୍ତ୍ର କହିଲେ ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଅର୍ଥାତ୍ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ଦିନ ବିଦ୍ୟାରମ୍ଭ କରିବାର ନିୟମ ଶାସ୍ତ୍ରରେ ଦିଆଯାଇଛି। ଏଣୁ ଯଦି ଆପଣ ଆପଣଙ୍କ ପିଲାର ବିଦ୍ୟାରମ୍ଭ କରିବା ପାଇଁ ଚାହାନ୍ତି, ଅକ୍ଷର ଆରମ୍ଭ କରିବା ପାଇଁ ଚାହାନ୍ତି ବା ଖଡ଼ି ଛୁଇଁବା ପାଇଁ ଚାହାନ୍ତି, ତାହେଲେ ଏହି ସରସ୍ବତୀ_ପୂଜା ହେଉଛି ପ୍ରକୃଷ୍ଟ ସମୟ। ମାତା ଭଗବତୀ ବାଗବାଦିନୀ ବୀଣାପାଣିଙ୍କର ବିଶେଷ ପୂଜା ଅର୍ଚ୍ଚନା କରି ଆପଣ ପିଲାର ବିଦ୍ୟାରମ୍ଭ କରିପାରିବେ। ଏବେ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଚର୍ଚ୍ଚା କରିବା, ଯାହା ପାଇଁ ଆଜିର ଟପିକ୍। ଯଦି ଆପଣଙ୍କ ପିଲାର ବାଗଦୋଷ ଥାଏ, ବାଣୀ ଦୋଷ ଥାଏ, କଥା କହିବାରେ ପ୍ରୋବ୍ଲେମ ଆସୁଥାଏ, କଥା କହିଲା ବେଳେ ପାଟି ଲାଗୁଥାଏ, ଖନେଇ ଖନେଇ କହୁଥାଏ, ଯଦି ଏ ସମସ୍ୟା ପିଲା କ୍ଷେତ୍ରରେ ଚାଲିଥାଏ, ତାହେଲେ ଏହି ସରସ୍ବତୀ_ପୂଜା ଦିନ ସୁନ୍ଦର ସମାଧାନ ଦିଆଯାଇଛି। ଏହା ଶାସ୍ତ୍ରୋକ୍ତ ପ୍ରମାଣ, ମୋର ମନଗଢ଼ା କାହାଣୀ ନୁହେଁ। ଏହି ସରସ୍ବତୀ_ପୂଜା ଦିନ କ'ଣ କରିବେ ଯାହାଦ୍ୱାରା କି ପିଲାର ବାଗଦୋଷ ଦୂର ହୋଇପାରିବ। ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ଦିନ ପ୍ରାତଃକାଳରୁ ଶଯ୍ୟାତ୍ୟାଗ କରନ୍ତୁ। ସ୍ନାନାଦି କର୍ମ ପରେ ଭଗବାନ ସୂର୍ଯ୍ୟଦେବଙ୍କୁ ଆପଣ ଜଳାର୍ଘ୍ୟ ସମର୍ପଣ କରନ୍ତୁ। ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ଆପଣ ଜଳ ସମର୍ପଣ କରିବେ, ସେ ଜଳରେ ଅଳ୍ପ କଳା ରାଶି ପକାଇ ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରନ୍ତୁ। ତାପରେ ମାତା ଭଗବତୀ ବୀଣାପାଣିଙ୍କର ପୂଜା ଆପଣ ଘରେ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ କୁଳପୁରୋହିତ କିମ୍ବା ବ୍ରାହ୍ମଣଙ୍କ ଦ୍ୱାରା ଯଦି ପୂଜା କରନ୍ତି ଅତି ଉତ୍ତମ। ଯେତେବେଳେ ଆପଣ ପୂଜା କରିବେ, ପଞ୍ଚୋପଚାର, ଦଶୋପଚାର ବା ଷୋଡ଼ଶୋପଚାରରେ ନିହାତି ପୂଜା କରନ୍ତୁ। ଚେଷ୍ଟା କରନ୍ତୁ ବ୍ରାହ୍ମଣଙ୍କ ଦ୍ୱାରା କରିବା ପାଇଁ। ଯଦି ସମ୍ଭବ ନ ହୁଏ ତାହେଲେ ଆପଣ ନିଜେ ମାଙ୍କର ପୂଜା କରିପାରିବେ। ଯେତେବେଳେ ଆପଣ ମାଙ୍କୁ ପୂଜା କରିବେ, ଜଗତଜନନୀ ବିଦ୍ୟାପ୍ରଦାୟିନୀ ବାଗବାଦିନୀଙ୍କର ପ୍ରିୟ ନୈବେଦ୍ୟ କ'ଣ? ନୈବେଦ୍ୟ ମାଙ୍କୁ ଅତି ପସନ୍ଦ। ଶାସ୍ତ୍ରୋକ୍ତ ପ୍ରମାଣ ସହିତ ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କର ଦେବୀ ଭାଗବତ ସୁନ୍ଦର ଭାବରେ ଦେବୀଙ୍କର ନୈବେଦ୍ୟ ଉଲ୍ଲେଖ କରିଛନ୍ତି। ବକ୍ଷ୍ୟାମି ସୌମ୍ୟಂ ତତ୍କିଞ୍ଚିତ୍ ଯଥାଧୀତಂ ଯଥାଗମಂ ନବନୀତಂ ଦଧି କ୍ଷୀରಂ ଲଜ୍ଜା ଚ ତିଳତଣ୍ଡୁଳಂ ଇକ୍ଷୁମିକ୍ଷୁ ରସಂ ଶୁକ୍ଳ ବର୍ଣ୍ଣಂ ପକ୍ୱ ଗୁଡ଼ಂ ମଧୁ ସ୍ୱସ୍ତିକಂ ଶର୍କରା ଶୁକ୍ଳ ଧାନ୍ୟସ୍ୟ ଅକ୍ଷମେ କ୍ଷତମ୍। ଦେବୀ ଭାଗବତ କହିଲେ ଲହୁଣୀ, ଦହି, କ୍ଷୀର, କ୍ଷୀରି, ରାଶି ଲଡ଼ୁ, ଆଖୁରସ, ଧଳା ଗୁଡ଼ ବା କନ୍ଦ, ମହୁ ଏସବୁ ଦ୍ରବ୍ୟ ମାତା ବାଗବାଦିନୀ ବୀଣାପାଣିଙ୍କର ଅତି ପ୍ରିୟ। ତେଣୁ ଆପଣ ଯଦି ଘରେ କରିପାରିବେ ଏଇସବୁ ଜିନିଷ, ଏଇସବୁ ନୈବେଦ୍ୟ ଯଦି ଯୋଗାଡ଼ କରିପାରିବେ ବହୁତ ବଢ଼ିଆ କଥା। ଯଦି ଏତେ ସବୁ ଯୋଗାଡ଼ ନ ହେଇପାରେ, ତା ଭିତରୁ ଯାହା ଆପଣଙ୍କୁ ମିଳିବ ଆପଣ ମାତାଙ୍କୁ ନୈବେଦ୍ୟ ସ୍ୱରୂପ ସମର୍ପଣ କରିବେ। ସବୁଠୁ ବଡ଼ କଥା ହେଉଛି ମାଙ୍କୁ ଆଉ କେଉଁ ଜିନିଷ ପ୍ରିୟ, ଆପଣ ଆଉ କେଉଁ ଦ୍ରବ୍ୟ ମାତା ଭଗବତୀ ବାଗବାଦିନୀ ବୀଣାପାଣିକୁ ସମର୍ପଣ କରିବେ। ଶାସ୍ତ୍ର କୁହନ୍ତି ସୁଗନ୍ଧಂ ଶୁକ୍ଳ ପୁଷ୍ପಂ ଚ ସୁଗନ୍ଧಂ ଶୁକ୍ଳ ଚନ୍ଦନಂ ନବୀନଂ ଶୁକ୍ଳବସ୍ତ୍ରಂ ଚ ଶଙ୍ଖಂ ଚ ସୁନ୍ଦରಂ ମୁନେ। ଶାସ୍ତ୍ର କହିଲେ ସୁଗନ୍ଧಂ ଶୁକ୍ଳ ପୁଷ୍ପಂ ଚ, ମାତା ଭଗବତୀ ବାଗବାଦିନୀ ବୀଣାପାଣିଙ୍କୁ ଶୁକ୍ଳ ପୁଷ୍ପ ସୁଗନ୍ଧଯୁକ୍ତ ଧଳା ଫୁଲ ମାଙ୍କର ଅତି ପ୍ରିୟ। ତା ସହିତ ସୁଗନ୍ଧಂ ଶୁକ୍ଳ ଚନ୍ଦନମ, ସୁବାସିତ ଚନ୍ଦନ, ଶ୍ୱେତ ଚନ୍ଦନ ମାଙ୍କର ଅତି ପ୍ରିୟ। ତା ସହିତ ନବୀନମ ଶୁକ୍ଳ ବସ୍ତ୍ରମ ଚ, ନୂତନ ଧଳା ବସ୍ତ୍ର ମାଙ୍କୁ ନିଶ୍ଚିତ ସମର୍ପଣ କରିବେ। ଏବଂ ଶଙ୍ଖ ଚ ସୁନ୍ଦରମ ମୁନେ, ମାତା ଭଗବତୀ ବାଗବାଦିନୀ ବୀଣାପାଣି ସରସ୍ୱତୀଙ୍କୁ ଶଙ୍ଖ ମଧ୍ୟ ଅତି ପ୍ରିୟ, ତେଣୁ ଗୋଟେ ଶଙ୍ଖ ମାଙ୍କ ପାଖରେ ସ୍ଥାପନ କରିବେ। ଇଏ ଗଲା ଆପଣଙ୍କର ସମ୍ୟକ ଧାରଣା, ପୂଜାରେ କେଉଁ କେଉଁ ଦ୍ରବ୍ୟ ଆପଣ ଲାଗି କରିବେ। ଏବେ ଗୁରୁତ୍ୱପୂର୍ଣ୍ଣ ଟପିକ ଆଲୋଚନା କରିବା, ଯଦି ପିଲାର ବାଣୀ ଦୋଷ ଥାଏ ତାହେଲେ କ'ଣ କରିବେ। ଆପଣଙ୍କ ଘରେ ସରସ୍ବତୀ_ପୂଜା ସରିବା ପରେ, କୁଳପୁରୋହିତ ବା ବ୍ରାହ୍ମଣ ପୂଜା ସାରିବା ପରେ ଏକ ଶୁଦ୍ଧ ଆସନ ପକାଇ ଆପଣ ବସିଯାଆନ୍ତୁ। ବସିବା ସମୟରେ ଆପଣ ଧ୍ୟାନ ଦେବେ ଆପଣଙ୍କର ମୁଖ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିବ ଏବଂ ଏକ ତମ୍ବା ଢାଳ ବା ଗ୍ଲାସରେ କିଛି ଜଳ ଆପଣ ଆପଣଙ୍କ ସାମ୍ନାରେ ରଖନ୍ତୁ। ଗୋଟେ ମନ୍ତ୍ର ଆପଣଙ୍କୁ କହୁଛି, ଏ ମନ୍ତ୍ରଟି ମନେ ରଖନ୍ତୁ, ଓಂ ଏଂ ବାଣୀ ସ୍ୱାହା। ମୋବାଇଲ ସ୍କ୍ରିନରେ ମଧ୍ୟ ଆପଣଙ୍କର ଦେଇଛି, ଦେଖନ୍ତୁ, ଓಂ ଏଂ ବାଣୀ ସ୍ୱାହା। ଏଇ ମନ୍ତ୍ରକୁ ଆପଣ 21 ଥର ଜପ କରିବେ ଏବଂ ପ୍ରତ୍ୟେକ ଥର ମନ୍ତ୍ର ଜପ ପରେ ଯେଉଁ ପାଣି ଆପଣ ରଖିଥିବେ ତମ୍ବା ପାତ୍ରରେ, ସେ ପାଣିକୁ ଆପଣ ଫୁଙ୍କିବେ। ତ 21 ଥର ମନ୍ତ୍ର ଉଚ୍ଚାରଣ କରି 21 ବାର ସେ ପାଣିକୁ ଆପଣ ଫୁଙ୍କି ଅଭିମନ୍ତ୍ରିତ କରିଦେବେ। ତାପରେ ସେ ପାଣିକୁ ପିଲାକୁ ପିଇବାକୁ ଦେବେ। ପୂଜା ସମୟରେ ଯେଉଁ ଘଟ ସ୍ଥାପନ କରାଯାଇଥିବ ବା ଯେଉଁ କଳସ ସ୍ଥାପନ କରାଯାଇଥିବ, ବିସର୍ଜନ ପରେ ସେ କଳସର ପାଣିକୁ ଅଳ୍ପ ଆପଣ ରଖିଥିବେ। ତା ପରଦିନ ସେ ପାଣିକୁ ପିଲାର ସ୍ନାନ ଜଳରେ ମିଶାଇ ତାକୁ ଗାଧେଇ ଦେବେ। ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ କହିଲି ଓಂ ଏଂ ବାଣେ ସ୍ୱାହା, ସେ ମନ୍ତ୍ରକୁ ସରସ୍ବତୀ_ପୂଜା ଠାରୁ ବା ଶ୍ରୀପଞ୍ଚମୀ ଠାରୁ ଲଗାତାର ଆପଣ 6 ମାସ କରନ୍ତୁ, କଣ୍ଟିନ୍ୟୁ କରିବେ, ଆଉ ଦେଖିବେ ରେଜଲ୍ଟ 100% ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କ ପିଲା ଯଦି ଟୋଟାଲ କଥା କହିପାରୁନଥାଏ, ବୟସ ଯେତିକି ଏଜ୍ ତାକୁ ହେଇଛି ସେଇ ଏଜ୍ରେ ଯଦି ସେ ଜିରୋରେ ଥାଏ, କଥା କହିପାରୁନଥାଏ, ପ୍ରତିକାର କରନ୍ତୁ, ରେଜଲ୍ଟ 100% ଆପଣଙ୍କୁ ମିଳିବ। କୌଣସି ମନଗଢ଼ା କାହାଣୀ ନୁହେଁ, ପରୀକ୍ଷା କରି ଦେଖନ୍ତୁ। ବହୁତ କ୍ଲାଏଣ୍ଟ ଅଛନ୍ତି, ବହୁତ ଭିଉଅର୍ସ ଅଛନ୍ତି ବି, ସେମାନଙ୍କର ମଧ୍ୟ ଏଇ ପିଲାର ସମସ୍ୟା, ପିଲା କଥା କହିପାରୁନି, ତାଙ୍କୁ ମଧ୍ୟ ସେମ୍ ରେମେଡି ମୁଁ କହିଛି, ସେମାନେ କରିଛନ୍ତି, ଆଜିକା ଡେଟ୍ରେ ସେମାନେ ସକ୍ସେସ୍ ହେଇଛନ୍ତି। ଯଦି ସେଇ ମୋର ଦର୍ଶକ ବନ୍ଧୁ ବା ମୋ କ୍ଲାଏଣ୍ଟ ଯଦି ମୋ ଏ ଟପିକକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ନିବେଦନ କରିବି, ଆପଣମାନେ ପ୍ରତିକାର କରି ସକ୍ସେସ୍ ହେଇଛନ୍ତି ନା ନାହିଁ କମେଣ୍ଟ ବକ୍ସରେ ଲେଖିବାକୁ ଆପଣଙ୍କୁ ଅନୁରୋଧ। ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବିଦ୍ୟାପ୍ରାପ୍ତି ପାଇଁ ବା ଆମର ଏଜୁକେସନ୍ ସେକ୍ଟରକୁ ଷ୍ଟ୍ରଙ୍ଗ କରିବା ପାଇଁ, ବିଦ୍ୟା କ୍ଷେତ୍ରରେ ସଫଳତା ପାଇବା ପାଇଁ ବା ଆମର ପରିଶ୍ରମ ମୁତାବକ ଯଦି ଆମକୁ ସେତିକି ବିଦ୍ୟା କ୍ଷେତ୍ରରେ ସଫଳତା ମିଳୁନଥାଏ, ତା ପାଇଁ କ'ଣ ରହିଛି ପ୍ରତିକାର, ଏଇ ସରସ୍ବତୀ_ପୂଜା ଦିନ ବା ଶ୍ରୀପଞ୍ଚମୀ ଦିନ କ'ଣ ଆମେ କରିପାରିବା ଯାହାଦ୍ୱାରା କି ଆମର ବିଦ୍ୟା କ୍ଷେତ୍ରରେ ବହୁ ଡେଭଲପ୍ ହେଇପାରିବ। ବହୁତ ବଢ଼ିଆ ଟପିକ୍ ଅଛି, ମନଗଢ଼ା କାହାଣୀ ବି ଆପଣଙ୍କର ଦେବୀ ଭାଗବତର କଥା ମୁଁ କହିବି, ତେଣୁ ଆପଣଙ୍କୁ ନିବେଦନ କରିବି ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ଆଜି ପାଇଁ ଏତିକି। ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜଗତ ଜନନୀ ଝଙ୍କଡ଼ବାସିନୀ ମା ଶାରଳା, ବୀଣାପାଣି ବାଗବାଦିନୀ ମା ସରସ୍ୱତୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆପଣଙ୍କର ସବୁ ୱିଶ ପୂରଣ କରନ୍ତୁ, ଆପଣଙ୍କ ପିଲାକୁ ଦୀର୍ଘାୟୁ କରନ୍ତୁ, ଏତିକି ମୋର କାମନା ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।